ଯାଆନ୍ତୁ ଯାଆନ୍ତୁ, ବାପା ଏତେ ସ୍ନେହରେ ଡାକୁଛନ୍ତି ନା।
ଭାଗ୍ୟବତୀ, ତମେ କହୁଥିଲ ଆସାମୀକୁ ମୁଁ ମାରେ ନା।
ଆଜ୍ଞା। ଆଜ୍ଞା।
ପ୍ରକୃତ ଆସାମୀ ହାଜତ ଭିତରେ ନଥାନ୍ତି।
କୋଉଠି?
ପ୍ରକୃତ ଆସାମୀ ଏଇ ଘର ଭିତରେ।
ବାପା!
ଚୁପ୍! ବାପା ଶବ୍ଦଟା ପାଟିରେ ତାଲା ପକେଇ ରଖ। ତୋ ଭଳିଆ ଝିଅର ବାପ ହେଲେ ବାପା ଶବ୍ଦଟା ଅପମାନ ହବ।
ବାପା!
ବାହାରି ଯା, ବାହାରି ଯା କହୁଛୁ। ଏ ଘରେ ତୋର ସ୍ଥାନ ନାହିଁ।
ବାପା!
ତୁ ମୋ ଝିଅ ନୁହଁ, ଅନୁପମା ହଉଛୁ ମୋ ଝିଅ। ବାହାରି ଯା, ଆସ ଭାଗ୍ୟବତୀ।
ଯା ହଉ, ସାର୍ ଏତେ ଦିନ ପରେ ଗୋଟେ ବଢିଆ କାମ କଲେ। ସବୁବେଳେ ତ ଓଲିଆ ଗାଈ ଭଳିଆ ଖାଲି ବୁଲିଲା ଆଉ।
ହଁ ହଁ, ଯାଅ ଯାଅ। ମୋର ବି ତମ ଭଳିଆ ବାପା ଦରକାର ନାହିଁ। ମୁଁ ଗୋଟେ ଚୁଟକି ମାରିଲେ 100 ଟୋକା ଆସିବ, ପଛରେ ଲାଇନ୍ ଲଗେଇବେ। ଏମିତି କେତେ ଟୋକା ମୋ ପାଇଁ ପାଗଳ ହେଇ ବୁଲୁଛନ୍ତି। ବାପା ଦେଖେଇଲେ।
Good morning.
କିଏ ତୁ?
ବେଙ୍ଗା ଭବଣ୍ଡ। ତୋ ସ୍ୱାମୀ ମୋ ସହିତ ଟକ୍କର ଦେଇଛି, ଏବେ ତୋ ସ୍ୱାମୀ ସହିତ ଟକ୍କର ଦେବି ମୁଁ। ଆଚ୍ଛା, ତୁ ତୋ ସ୍ୱାମୀକି ଛାଡ଼ି ଚାଲି ଆସୁଛୁ, ଗୋଟେ କାମ କର, ଚାଲ ମନ୍ଦିରରେ ବାହାରି ପଡ଼ିବା।
କଣ ହେଲା? ମୁଁ ତତେ ବାହା ହେବି?
ହଁ।
ତୋ ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଶଳା ତ ଆଇପିଏସ୍ ସ୍ୱାମୀଟା ମୋ ମୁଣ୍ଡକୁ ଖରାପ କରିଦେଇଛି। ଏବେ ତ ଆଇପିଏସ୍ ସ୍ୱାମୀର ମୁଣ୍ଡ ଖରାପ ହବ। ମୁଁ ତତେ ଏଇଠି ରେପ୍ କରିବି ଆଉ ତୋ ଲଙ୍ଗଳା ଫଟୋ ଭିଡ଼ିଓ ସୁଟ୍ କରି ମୋ ଫେସବୁକରେ ଭାଇରାଲ କରିବି। ତାପରେ ତ ଆଇପିଏସ୍ ସ୍ୱାମୀଟା କାହାକୁ ମୁହଁ ଦେଖେଇ ପାରିବନି।
ହେ, ଚୁପଚାପ ଚାଲ ଯା ଏଠୁ।
ହରାମଜାଦା, ତୋର ଏତେ ସାହସ, ମୋ ଘରେ ପଶି ପୁଣି ମୋ ସ୍ତ୍ରୀକୁ।
ସ୍ତ୍ରୀ ବେ? କାହାକୁ ସ୍ତ୍ରୀ ବୋଲି କହୁଛୁ ବେ? ଏଇଟା ସ୍ତ୍ରୀ ନୁହଁ, ଏଇଟା ଗୋଟେ କଞ୍ଚା ଡାହାଣୀ।
ଅବଶ୍ୟ ବକବାସ ବନ୍ଦ କର। ଚୁପଚାପ ମୋ ସାଙ୍ଗରେ ଥାନାକୁ ଚାଲ, ଚାଲ।
ଆଦିତ୍ୟ, ଆଦିତ୍ୟ, ମୁଁ ତମକୁ କେତେ ଘୃଣା କଲି, ତମ ଜୀବନରୁ ବାହାରି ଆସିଲି, ହେଲେ ତମେ ମୋ ପାଇଁ।
ଏ ପୁନମ, ତମେ ହାତ ବ୍ୟସ୍ତ ହବନି, ସେ ମୋର କିଛି କରିପାରିବନି। ଏ ବେଙ୍ଗା ଭମଣ୍ଡ, ଶୁଣବେ, ଅବେ ତୁ ମୋ ସ୍ତ୍ରୀକୁ ମାରିବା ଦୂରର କଥା, ତୋ ଛଇକୁ ବି ତୁ ଛୁଇଁ ପାରିବନି।
ଏଇଟା ତୋ ସ୍ତ୍ରୀ ନୁହଁ, ସ୍ତ୍ରୀ ନାଁରେ ଗୋଟାଏ ବେଶ୍ୟା।
ଏ ଖବରଦାର!
କହିଦଉଛି, ଆରେ ସେ ଆଉ କାହା ପାଇଁ ବେଶ୍ୟା ହେଇପାରେ, ହେଲେ ମୋ ପାଇଁ ସତୀ ସାବିତ୍ରୀଠୁ ଆହୁରି ଅଧିକା।
ତାହେଲେ ତୁ ଏଇଠି ମରିବୁ ଶଳା, ଏବେ ମୁଁ ତୋତେ ଏଇଠି ମାରିଦେବି।
ଆରେ ମାର ମତେ, ମୁଁ ମରିଗଲେ ଦୁନିଆ କହିବ ଗୋଟେ ସ୍ତ୍ରୀକୁ ବଞ୍ଚିବା ପାଇଁ ସ୍ୱାମୀଟା ଜୀବନ ଦେଇଦେଲା। ଧନ୍ୟ ହେଇଯିବି ମୁଁ, ଧନ୍ୟ ହେଇଯିବ ମୋ ସ୍ୱାମୀ ବଣିଆ।
ଆଦିତ୍ୟ, ତମର କିଛି ହବନି ଆଦିତ୍ୟ, କିଛି ହବନି।
ଦେଖିବି ମୁଁ ଏବେ ଦେଖିବି କୋଉ ସ୍ୱାମୀ ତୋତେ ବଞ୍ଚେଇବ। ଚାଲ ମୋ ସହିତ, ଏ ଚାଲ ବେ।
ଆଦିତ୍ୟ, ଆଦିତ୍ୟ, ଉଠ ଆଦିତ୍ୟ, ଉଠ। ତମେ କଣ ହେଲା ଆଦିତ୍ୟ? ତମେ ମତେ ଛାଡ଼ିକି ଯାଇପାରିବନି ଆଦିତ୍ୟ, ଉଠ। ମୁଁ ବହୁତ ପାପ କରିଛି ଆଦିତ୍ୟ, ମହାପାପ କରିଛି ମୁଁ, ମତେ କ୍ଷମା କରିଦିଅ ଆଦିତ୍ୟ। ଆଦିତ୍ୟ, ମୁଁ ତମ ନାଁରେ ଶଙ୍ଖା ପିନ୍ଧିବି, ତମ ନାଁରେ ସିନ୍ଦୁର ପିନ୍ଧିବି, ମୁଁ ତମ ସତ ସ୍ତ୍ରୀ ହେଇ ସାରା ଜୀବନ ତମ ପାଖରେ ରହିବି ଆଦିତ୍ୟ। ଉଠ ଆଦିତ୍ୟ, ଉଠ। ଦେଖିବ ଆଦିତ୍ୟ, ଦେଖିବ ତମେ।
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ଦେଖ ଆଦିତ୍ୟ, ମୁଁ ତମ ନାଁରେ ଶଙ୍ଖା ପିନ୍ଧିଛି, ତମ ନାଁରେ ସିନ୍ଦୁର ପିନ୍ଧିଛି, ମୁଁ ତମ ସ୍ତ୍ରୀ ଡାକୁଛି। ଆଦିତ୍ୟ ଉଠ, ଉଠ ଆଦିତ୍ୟ, ଉଠ, ଉଠ ଆଦିତ୍ୟ, ଉଠ, ଉଠ ଆଦିତ୍ୟ, ଉଠ।
କୋଉ କଲମରେ ଲେଖିଲ ସେ କି ଗପ?
ବାଣ୍ଟି ହେଇଯାଏ ଅଧା ଅଧା ପାପ, ବାଣ୍ଟି ହେଇଯାଏ ଅଧା ଅଧା ପାପ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ପାପ ହୁଏ ଶେଷ।
ପ୍ରଥମ ପୃଷ୍ଠାରୁ ଛଳନା ଆରମ୍ଭ, ଛଳନା ଛଳନାରେ ପାପ ହୁଏ ଶେଷ।